ଆଜି କେତେ କେତେ ବାହାରିଲା ସେଦିନ, କେମିତି ବାହାରୁଥିଲା।
ପ୍ରାଣ ପଳେଇଛି ପିଲା।
ପ୍ରାଣ ପଳେଇ।
ମୁଁ ତ ଫାଷ୍ଟ ମନା କଲି, ସମସ୍ତେ ମନା କରୁଥିଲେ, ଏ କଣ କଲା କେଜାଣି ଭାଇକି। ଆରେ ଭାଇ ବି ମନା କରୁଥିଲେ ମୁଁ ଜମା ବାହା ହେବିନି ବୋଲି। ଆକୁ ଦେଖିଲା ପରେ ଇଏ ଗୋଟେ କଣ ମନ୍ତ୍ର ମନ୍ତ୍ର ଜାଣିଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଆଜି ହେଲା ଶୁକ୍ରବାର, ଆଉ ସକାଳୁ ଆମର ରୋଷେଇ ଫୋଷେଇ ଅଧା ସରି ଆସିଲାଣି, ଆଉ ଅଳ୍ପ ଅଳ୍ପ ଏମିତି ତରକାରୀ ବସିଛି, ସେପଟେ ଡାଲି ବସିଛି, ରୁଟି ହେଇଗଲାଣି, ଭାତ ହେଇଗଲାଣି, ସବୁ ସରିଲାଣି। ଆଉ ଆଜି ପଛପଟେ ଦେଖିପାରୁଥିବେ ଖରା ନାହିଁ, ପୁରା ମେଘୁଆ ପାଗ ଆଜି କରିଛି। ଭଲ ପାଗ ଆଜି ଦେଇଛି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଦେଖିବା। ଆଉ ଆଜି ହେଉଛି ଶୁକ୍ରବାର।
ତଣ୍ଟି ୟାର ସବୁ ପୁରା ବସିଯାଇଛି, କାଟୁଛି ଖାଲି ଏଇ ଜାଗାଟା।
ତ ଆକ୍ଚୁଆଲି କ'ଣ ହେଲା ନା, ଏବେ ଯେଉଁ ଖରା ଦିନ, ମାନେ ଖରା ପୁରା ଜୋରସେ ହେଇଯାଉଥିଲା, ତାପରେ ଏମିତି ଯେଉଁ ପାଗ ଭଲ ଦେଇଦେଲା, ତ ସେଥିରେ ମାନେ ଫାଷ୍ଟ ତ ମୋର ହେଲା, ମୋର ଭଲ ହେଲା ପରେ ନାନୀଙ୍କର ଏବେ। ତ ଚାଲନ୍ତୁ, ଏବେ ଯେ ଛୁଆଙ୍କୁ ଖୁଆଖୁଇ କରିଦେବା, ତାପରେ କ'ଣ ହେଉଛି ଆଜି ଦିନ ସାରା ଦେଖିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର।
ହଉ ମ୍ୟାଡ଼ାମ, ଦି ଜଣ କ'ଣ ଖବର? ଗୁନୁ।
ନିଶା ଆସିବ, ନେଟ୍ ସ୍ଲୋ ଅଛି ତ।
ଗୁନୁ, ଏପଟେ ଅନେଇକି ହାଇ କୁହ। ଖାଲି ହାଇ ନୁହଁ, ଜୟ ଜଗନ୍ନାଥ କି କହିବ? କହୁନୁ, କହିଦେ ଜୟ ଜଗନ୍ନାଥ। ଏ ଧନ, କହିଦେ ଜୟ ଜଗନ୍ନାଥ। ହେ ଚାଲନ୍ତୁ, ସକାଳୁ ସକାଳୁ ଉଠିକି ଏମାନଙ୍କର ଖିଆ ପିଆ ଚାଲିଛି। ଭାଉଜ ଖାଇବାକୁ ଦେଉଛନ୍ତି, ଭାଇ ଏଇଠି ଅନେଇକି ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର ସାନ ବୋଉ। ସାନ ବୋଉ ରୋଷେଇ କରୁଛନ୍ତି। ଆଉ ଶାଶୁ କ'ଣ କରୁଛନ୍ତି? ଆଉ ଏଠି ଆମର ବାବୁନା ଗାଧେଇ ପାଧେଇକି ଟିକେ ଶୋଇ ପଡ଼ିଛନ୍ତି। ଧନୁଆ କି ନିଦ ଭାଙ୍ଗିଗଲା କି ଧନୁଆର? ଟିକେ ହାଇ କହିଦିଅ, ହାଇ କହିଦିଅ, କହିଦିଅ ଜୟ ଜଗନ୍ନାଥ। ସରିଗଲା। ଏପଟେ ମା କାହାନ୍ତି? ମା କାହିଁ? ମା ଟିକେ ଗଲ, ମାକୁ ଟିକେ ଗେଲ କରିଦେଲ। କ'ଣ ନାଇଁ ନାଇଁ, ଓହୋ, ସକାଳୁ ଉଠିକି ଗାଧୁଆ ପାଧୁଆ କରି ମାକୁ ଗେଲ କରାହବ ନା? ଚୁନୁ, ତୁ କାହା ଭଉଣୀ? ତୁ ଆରି ଭଉଣୀ? ଏ ଭାଇ, ଏ ତିନି ଜଣ ଯାକ ଭାଇ ଭଉଣୀ ଦେଖାଗଲେ। ଆଉ ଗୁନୁ ନୁହଁ? ଗୁନୁ, ଗୁନୁ, ତୋ ଭାଇ କିଏ?
ନାରାୟଣ ଦାସ, ନାରାୟଣ ଦାସ।
କହ ମୁନୁ ବାବା, ମୁନୁ ବାବା କିଏ?
ନାରାୟଣ ଦାସ, ନାରାୟଣ ଦାସ।
ହଉ, ମୁନୁ ବାବା ଟିକେ କହିଦିଅ।
ନା, ନାରାୟଣ ଦାସ, ନାରାୟଣ ଦାସ।
କହୁନା। ବଡ଼ ଆଜ୍ଞା, ଭାତ, ଇଏ ହେଲା ହରଡ଼ ଡାଲି, କୋଳଥ ଡାଲି, ଆଉ ଏଇଟା ଗୋଟେ ଶାଗ ବୋଉ କରୁଛନ୍ତି, ଆଉ ପନିର ପୋଟଳ ମିକ୍ସ ତରକାରୀ, ଖଟା।
ଚୁନା ପକା ଶାଗ।
ହଁ, ଇଏ ଚୁନା ପକା ଶାଗ। ଆଉ ସାର୍ ଆମର ହାତ ଖାଇବାରେ ବ୍ୟସ୍ତ ନା। କ'ଣ ସେ କଲାଣି, ସେ ମୁହଁକୁ ଖାଇ ଖାଇ ହାତକୁ ଖାଇବାକୁ ତ ଦଉନାହାନ୍ତି ତାକୁ, ବାନ୍ତି କରିକି କ'ଣ କଲା।
ଚାଲନ୍ତୁ, ଆମର ସକାଳୁ ସବୁ କାମ ସରିଗଲା, ଘର ଅଳା, ଘର ପୋଛା ସବୁ ସରିଗଲାଣି। ଏଠି ଦେଖିପାରୁଥିବେ ବାସନ ଫାସନ ବି ମାଜିକି ଥୋଇ ଦେଇଛୁ। ରୋଷେଇ ତ ସରିଯାଇଛି, ଖାଲି ଭାତ ହବ ଖାଇଲା ବେଳକୁ। ତ ଏବେ ଆମେ ଆକ୍ଚୁଆଲି ଯେମିତି କହୁଥିଲୁ କି କାଲି ସେଉ ଛାଣିଥାନ୍ତୁ, କିନ୍ତୁ କାଲି ଟାୟାର୍ଡ଼ ଲାଗିଲା ଆଉ ସେଉ ଛାଣି ନଥିଲୁ। ତ ଆଜି ସେଉ ଆଉ କିଛି ନିମିକି ଛାଣିଦେବୁ, କାରଣ ଘରେ ପୁରା ସେଉ ଫେଉ ସବୁ ସରିଗଲାଣି। ତ ଚାଲନ୍ତୁ, କ'ଣ କ'ଣ ପଡ଼ିଛି ଦେଖିବା ତାପରେ। ତ ଏଥିରେ ପଡ଼ିଯାଇଛି ଟିକେ କଲର୍ ପାଇଁ ହଳଦୀ, ସୋଢ଼ା, ଲୁଣ, ଜୁଆଣି, ତେଲ ଟିକେ ଦେଇଦିଅ। ଆଉ ଖାସ୍ତା ପାଇଁ ଟିକେ ତେଲ ପକେଇଦେବା। ଆଜି କେତେ କେତେ ବାହାରିଲା ସେଦିନ, କେମିତି ବାହାରୁଥିଲା।
ପ୍ରାଣ ପଳେଇଛି ପିଲା।
ପ୍ରାଣ ପଳେଇଲା ସେଦିନ। ଯେମିତି ବାହାରିଲେ ଜଲ୍ଦି ସରିଯିବ, ଗୋଟେ ଖୁସି ଲାଗିବ।
ସେଦିନ ଟିକିଏକୁ ନେଇଥିଲା ଦିନ।
କଥା ହେଇକି ଆମର ହୋସ୍ ନଥିଲା ମେନ୍।
ସାମ୍ପ କରିଦେବୁ।
ଆ ଦେହରେ ମଇଦା ଆଉ କଳା ଜିରା, ଲୁଣ ଆଉ ଖାସ୍ତା ଦେବା ପାଇଁ ତେଲ ପଡ଼ିଛି। ଆଉ ଚକଟି ଦେବା।
ଲୁଣ ବୋଧେ ପଡ଼ିବ।
ଆମର ଏଠି ସେଉ ଚାଲିଛି, ବଢ଼ିଆ ଆଗରେ ସେଉ ହେଉଛି। ଆଉ ସେତିକି ହେଇଗଲାଣି, ଗୋଟେ ବାରି ପୋଡ଼ିଗଲା ଟିକେ। ସେଉ ସରିଲା, ଏବେ ନିମିକି ଷ୍ଟାର୍ଟ ହେଲା। ଆଉ ସେଉ ଆମର ବଢ଼ିଆ ହେଇଯାଇଛି। ତ ଆମର ଏତିକ ନିମିକି ଆଉ ଲୁଣି ଗଜା, ନିମିକି ଦୁଇଟା, ଏତିକି ଲୁଣି ଗଜା, ଏ ସେଉ ଛଣା ହେଇଗଲା। ତ ଚାଲନ୍ତୁ, ଏବେ ଛୁଆ ଖାଇକି ଶୋଇପଡ଼ିଲେ, ଆଉ ଏବେ ଆମେ ଖାଇବା। ତ ଆକ୍ଚୁଆଲି ନାନୀଙ୍କର ଯେଉଁ ଥଣ୍ଡା ହେଇଥିଲା, ତାଙ୍କୁ ଟିକେ ରସୁଣ ଭାତ ଖାଇବାକୁ ଇଚ୍ଛା ହେଉଛି। ଆଉ ରସୁଣ ଭାତ ଖାଇଲେ ବି ଥଣ୍ଡା କଟିଯାଏ। ତ କେମିତି ରସୁଣ ଭାତ ହେଉଛି, ତ ଚାଲନ୍ତୁ। ସୋରିଷ, ଆଉ କିଛି ରସୁଣ ଛେଚା, କିଛି କଟା ହେଇକି ରଖା ହେଇଛି। ତାପରେ ଭାତ ହେଇକି ଥୁଆ ହେଇଛି, ଭାତ ଖାଲି ପଡ଼ିବ। ତ ରସୁଣ ହେଇଗଲା, ରସୁଣ, ସୋରିଷ, ଭାତ ପକଉନ।
ଆଜିର ଖାଇବା ଲାଗି ଏଗ୍ ଭୋଜ କରି, ତାପରେ ରସୁଣ ପକା ଭାତ, ପନିର ତରକାରୀ, କୋଳଥ ତରକାରୀ, ଶାଗ।
ଖାସ୍ ତାଙ୍କ
ରାଧିକା, କାହା ପାଇଁ ସବୁ ହେଇଛି?
ଭାତଟା ମୋ ପାଇଁ।
ଥଣ୍ଡା ହେଇଛି ତ ଥଣ୍ଡା କାଟିଦବ।
ଭାଇ ସେଇଠି ପୁରା ଭାଇଙ୍କର ତ ଚୁଟି କମ, ସେ ପୁରା ଫ୍ୟାନ୍ ହେଇଯିବେ। ଭାଇ, ମୋ ଚୁଟି ତ ନାହିଁ, ଦାଦିଙ୍କର ତ ବେଶୀ ଚୁଟି ଅଛି। ଆଉ ଫଟୋ ଦେଖେଇବେ ନା କେମିତି ଚୁଟି।
କାଇଁ ତମେ ମନା କରୁଥିଲ? ମୁଁ କଣ ବାହାଘରକୁ ଝୁରୁଥିଲି ନା? ମତେ ଟିକେ କହୁନି ବାହା ପାଇଁ।
ହଁ, ତୁ ପାଗଳ ଭଳିଆ ହେଇଯାଇଥିଲେ ସେତେବେଳେ।
ପାଗଳ ଭଳିଆ ପାଇଁ ହେବେ କାହିଁକି?
କଣ ଗୋଟେ କଲେଜ
ବାହାଘର କରିବିନି, ତମେ କଥା ହେଇକି ବାହାଘର କରିଥିଲ।
ଶୁଣ, କଲେଜ ଚାଲୁନି।
କଣ ହେଲା କି?
ଭାଇ, ମୁଁ ତ ଫାଷ୍ଟ ମନା କଲି, ସମସ୍ତେ ମନା କରୁଥିଲେ, କଣ କଲା କେଜାଣି ଭାଇକି। ଆରେ ଭାଇ ବି ମନା କରୁଥିଲେ ମୁଁ ଜମା ବାହା ହେବିନି ବୋଲି। ଆକୁ ଦେଖିଲା ପରେ ଇଏ ଗୋଟେ କଣ ମନ୍ତ୍ର ମନ୍ତ୍ର ଜାଣିଥିଲା।
ମୁଁ ମନ୍ତ୍ର ଜାଣିଥିଲି, କରିଦଉଥିଲି।
ଝଗଡ଼ା ଲାଗୁଛନ୍ତି, ତୁ ଲାଗିବୁ।
ମୋର ତ ଏଇଟା ଗୋଟେ ନାକ ନୁହଁ, ଚୁନୁର ତ ଏଇଟା ଗୋଟେ ନାକ ନୁହଁ।
ଉଠିଗଲୁ।
ତ ଇଏ ମୋ ଭାଇ କହିଦେ। ତ ଚାଲନ୍ତୁ, ବର୍ତ୍ତମାନ 2ଟା ବାଜିଗଲା, ଖିଆ ପିଆ ସରିଗଲା। ମୁଁ ଯାଉଛି ବର୍ତ୍ତମାନ ବ୍ୟାଙ୍କ। ତାପରେ ମାମାକୁ ନେଇକି ଆଜି ମୁଁ ନେଇକି ଯିବି ଫିଜିଓଥେରାପି, ମାନେ ଫିଜିଓଥେରାପି ପାଇଁ। ତ ଚାଲନ୍ତୁ ବାହାରିବା। ସ୍କୁଲ ନେଇକି ପଳେଇ ଆସିଲି। ତ ଆଜି ମୋ ଡ୍ୟୁଟି, ମାମାକୁ ନେଇକି ଯିବି ଫିଜିଓଥେରାପି ପାଇଁ। ମାମା, ଏବେ କେତେ ଦିନ ଚାଲିବ ଏମିତି?
କେଜାଣି, ମତେ ଅଧିକା ଜର ହେଇଯାଇଛି ବାବା, ଅଧିକା ଜର କଣ ସେ କରୁଛି।
ତ ଚାଲନ୍ତୁ, ମାମାକୁ ନେଇକି ଯିବା, ଫିଜିଓଥେରାପି ଦବା, ଆସିବା। ପ୍ରଥମେ ଭାଇ ନେଇକି ଯାଇଥିଲେ, ପ୍ରଥମେ ମୁଁ ନେଇକି ଯାଇଥିଲି, ସେଦିନ ବନ୍ଦ ଥିଲା। ତାପରେ ଭାଇ ନେଇକି ଗଲେ। ତା କାଲି ନେଇକି ଯାଇଥିଲା ଚୁଙ୍ଗୁଡ଼ି, ଆଜି ମୋ ପାଳି। ଦେଖିବା କାଲି କାହା ପାଳି ପଡୁଛି। କାଲି ଭାଉଜଙ୍କୁ କାଲି ନେଇକି ଯିବେ ଆଉ।
କାଲି।
ଚକ୍ରଧର ଇନଷ୍ଟିଚ୍ୟୁଟ୍ ଅଫ୍
ବିଜ୍ଞାନ ପ୍ରତିଷ୍ଠାନ।
ହଁ, ଚାଲ।
ସବୁ ସେଥିରେ।
ସେ ମାଗିବେ।
ହଁ, ମାଗିବେନି।
ତ ଚାଲନ୍ତୁ, ମାମାର ଆମର ଏଠି ଟ୍ରିଟମେଣ୍ଟ ସରିଗଲା ପାଖାପାଖି। ତ ମାମାର ଏଠି ପୁରା ଘଣ୍ଟେ ଟ୍ରିଟମେଣ୍ଟ ଲାଗୁଛି। ପୁରା ବଡି ଧୀରେ ଧୀରେ କରି ମେସିନ୍ ଲଗାଉଛନ୍ତି, ତାପରେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରାଉଛନ୍ତି। ତ ମାମା ଗୋଟେ ରିଲାକ୍ସ ଲାଗୁଛି। ତ ଦେଖିବା କେତେ ଦିନ କୋର୍ସ ଏଇଟା?
ସେ 15 ଦିନ।
15 ଦିନ ଦେଖିବା, ଟ୍ରିଟମେଣ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କି ଆମେ ଯେତେବେଳେ ମାମାର ଗୋଡ଼ ଫ୍ରାକ୍ଚର ହେଇଥିଲା, ଆମେ ଭାବିଲୁ ପ୍ରଥମେ ତ ଅପରେସନ୍ ପାଇଁ ଭାବିଲୁ, ତାପରେ ଯାଇକି ଦେଶୀ ଚିକିତ୍ସା କଲୁ। କିନ୍ତୁ ଏବେ ଏଠି ଦେଖିଲା ପରେ ସେ କହୁଛନ୍ତି କି ନାଇଁ, ସେ ଜଏଣ୍ଟ ଜାଗାଟା ତୁମେ ଦେଶୀ ଚିକିତ୍ସା ନ କରିକି ଅପରେସନ୍ କରିଥିଲେ ବେଟର୍ ହେଇଥାନ୍ତା। ତ ଆକ୍ଚୁଆଲି ଆମେ କିଛି ବୁଝିପାରୁନୁ କି ଆକ୍ଚୁଆଲି କ'ଣ ଜିନିଷଟା କ'ଣ। ତ ଫିର୍ ବି ଏବେ ତ ଆମେ ଡିସିସନ୍ ନେଇସାରିଛୁ କି ଦେଶୀ ଚିକିତ୍ସା। ତ ଏବେ ଦେଖିବେ ସେ ଆଉଥରେ ଏକ୍ସରେ କାଲି ଆଣିକି ଆମେ ତାଙ୍କୁ ଦେଖେଇବୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ମାନେ କ'ଣ ମୁଣ୍ଡରେ ସବୁ ମାଡ଼ ଗୁଡ଼ିକ?
ହଁ, ମୁଣ୍ଡରେ ସବୁ ଲଢେଇ ଯାଉଛି, ଟ୍ରେନିଂ ଦିଆଯାଉଛି। ଯୋଉଟା କହିବ ନୁହଁ କି, ଏ ଯୋଉ ଗୋଡ଼ କହିବ ସେ ଗୋଡ଼ ଟେକିବ। ବୁଝିଲଟି? ଏବେ କହିବି ଏ ଗୋଡ଼ ଟେକ, ଏମିତି ଟେକିବ। ଇଏ ହଲ ହଲ ହବନି, ଟୋଟାଲ ହଲ ହଲ ହବନି। ଏବେ କହିବି ଏ ଗୋଡ଼ ଟେକ, ସେ ଗୋଡ଼ ଟେକିବ। ଦେଖ ଦେଖ।
ଠିକ।
ବୁଝିଲଟି? କିଛି ମାନେ ସବୁ ଟ୍ରେନିଂ ଦିଆଯାଉଛି।
ଟ୍ରେନିଂ ଶିଖୁଛନ୍ତି।
ମରାମରି କିଛି କରିବନି ତ?
ମରାମରି ନା, କାହାକୁ କରିବନି। କେବଳ ମତେ ତମେ ଭିଡ଼ି ନେଇଗଲେ ମାରିଦବ।
ହେଇସ୍, କେତେ ମୋଟା ସିଂହ ହେଇଛି ତାର।
ହଉଛି ମାନେ ତାଙ୍କୁ ନେଇ ଆଇଲେ ମାରିବ, ମାନେ ତାଙ୍କ
ମତେ ଏଇନେ ଭିଡ଼ିକି ନେଇଗଲେ ସେ ଗୋଡେଇବ।
କି ତମ ଗାଡ଼ିରେ ବସିକି ପଳେଇଲେ ଗୁଡିବନି। ଗାଡ଼ି କମ ଜୋର ଗୋଡେଇବ କି?
ହଁ, ଏଇଟା କେତେ ବର୍ଷ ହବ ତଥାପି?
ତଥାପି ହେଇଗଲା ବା 10 ମାସେ।
ଓ, 10 ମାସ ମାତ୍ର?
ହେଇଗଲା। ଦେଖୁଛୁ ସବୁ ଟ୍ରେନିଂ କେମିତି ଦିଆହଉଛି।
10 ମାସର?
ହଁ।
10 ମାସ ମାନେ ବର୍ଷେ ବି ହେଇନି।
ନାଇଁ, ୟାକୁ ଦିଆ ହଉଛି ଖାଇବାକୁ।
Training।
କୁକୁରକୁ ପେଡିଗ୍ରି ବିସ୍କୁଟ, ବୋଟ ସେମିତି ତାକୁ ଦିଆ ହଉଛି।
ହଁ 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 ହଁ
ଆଉ ନହେଲେ ସେମିତି କଣ ଇଏ ଆଉ ଏମିତି ଖାଲି 2 ଘଣ୍ଟା ଗୋଟେ ବୁଲିବା ପାଇଁ।
ତା ଖାଦ୍ୟ ତାଙ୍କର ଅଛି ନା?
ତ ଚାଲନ୍ତୁ, ଆମେ ବାଟରେ ଯାଉଥିଲୁ, ଆପଣ ତ ଦେଖିଲେ ଗୋଟେ ବୋଦା ସେଠି ପୁରାପୁରି ତାର ପୁରା ସେ ମାତ୍ର କହିଲା କେତେ 9 ମାସର ନା 6, ହଁ, 9 ମାସର ନା 10 ମାସର ବୋଦା, 11 ମାସର, ମାନେ 11 ମାସରେ ବୋଦାଟା କେମିତି ଦେଖାଯାଉଛି। ଆମେ ମଟନ ବନେଇକି ଖାଇଦଉଛେ, ଦେଖିଲା ବେଳକୁ
ସେ ତାର ଇନକମ୍ କରୁଛି।
ସେ ତା ଦେହରୁ ଇନକମ୍ କରୁଛନ୍ତି। ତ ଚାଲନ୍ତୁ, ଆଉ ଏଠି ଛୁଆମାନଙ୍କ ପାଇଁ ମାମା ଟିକେ କିଣିଦେଲା, କାହିଁକିନା ଛୁଆ ଗୁନୁ ଫୋନ୍ କରି କହୁଛି ମୋ ପାଇଁ ଫ୍ରୁଟ୍ ଟି ଆଣିବ।
କେତେବେଳେ କହିଲା?
ଏବେ ଫୋନ୍ କରିଥିଲା ବା। ତ ଚାଲନ୍ତୁ, ଏବେ ଘରକୁ ଯିବା। ହଉ, ବର୍ତ୍ତମାନ ଚାଲନ୍ତୁ, 5ଟା ବାଜିଛି। ଆକ୍ଚୁଆଲି ମୁଁ ଆସିଥିଲି ଉତ୍ତରା ଛକ ଟିକେ ଗାଡ଼ିଟା ସର୍ଭିସିଂ କରିବା ପାଇଁ। ତ ଗାଡ଼ି ସର୍ଭିସିଂ ହେଇଗଲା। ଗଲାବେଳକୁ ମାଛ ଦେଖିଲି, ଗୋଟେ ଭଲ ଭାକୁରଟେ କଟା ହେଉଥିଲା। ତ ଆଜି ଶୁକ୍ରବାର ଅଛି, ତ ଇଚ୍ଛା ହେଲା ଟିକେ ନେଇକି ରାତିରେ ଖାଇବା ପାଇଁ। ତ ଏବେ ମାଛ ମୁଁ ନେଇଯାଇଛି କିଣିକି, ତ ଘରେ ଗଲେ ଭଲସେ ବନେଇବା ଆଉ ରାତିରେ ଆଜି ଖିଆପିଆ ହେବ। ତ ମାମା ଏବେ ନନଭେଜ୍ ଖାଉଛି, କାହିଁକିନା ତା ଗୋଡ଼ ଖରାପ ଯେହେତୁ ଅଛି, କ୍ୟାଲସିୟମ୍ ଦରକାର। ତ ତେଣୁକରି ତାକୁ ଆମେ ଏବେ ମାଛ କମ୍ପଲସରି, ମାଛ ନହେଲେ ଯାହା ବି ନନଭେଜ୍ ତାକୁ ଏବେ କମ୍ପଲସରି ଖାଇବାକୁ ଦିଆହେଉଛି। ତ ମାମାକୁ ଫୋନ୍ କରି ପଚାରିଲି, ମାମା କହିଲେ ଖାଇବ ବୋଲି, ତ ନେଇକି ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ, ଘରକୁ ଯିବା ଭାରି, ଗଲେ ପୁଣି ଘରେ କାମ ଷ୍ଟାର୍ଟ ହେବ। ଘରକୁ ପଳେଇ ଆସିଲେ। ଆମ ମୁନୁ ବାବା କେମିତି ଅନେଇଛନ୍ତି, ମୁନୁ ବାବାଙ୍କ ସହିତ ଟିକେ ବ୍ଲଗ୍ କରା ଚାଲିଛି ବର୍ତ୍ତମାନ। ତ ବାବା ଆମର ଟିକେ ବୁଲୁଛନ୍ତି, ଆଉ ଏପଟେ ଘରେ ଆସିକି ମାଛ ଫାଛ ଦେଇଦେଲି। ଆଉ ଏମାନେ ସବୁ ଏଠି ଚାହା ଫା ପିଉଛନ୍ତି। ଏମାନେ ଚାହା ଫା ପିଇ ସାରିଲା ପରେ ମାଛ ଟିକେ ହବ। ଆଜି ଟିକେ ମାଛ ଭଜାକୁ ଟିକେ ଗରମ ଗରମ ଭାତ ଖିଆ ହବ। ଆଉ ମ୍ୟାଡ଼ାମ ମାନେ କ'ଣ ଖବର? ରାଧିକା ରାଣୀ ଝିଲି ଟାଇମ୍ ହେଇଗଲା ରାଧିକାର।
ଆମର ଟେଷ୍ଟି ଟେଷ୍ଟି ମାଛ ତରକାରୀ ରେଡ଼ି। ଆଉ ଏତିକ ମାଛ ଭଜା, ଚର୍ବି ଅଛି। ତ ଚାଲନ୍ତୁ, ଏବେ ତଳକୁ ପଳେଇବା। ତ ଚାଲନ୍ତୁ, ମୋ ମାଛ ଭଜା ରେଡ଼ି ହେଇଗଲା, ମାଛ ତରକାରୀ ବି ରେଡ଼ି ହେଇଗଲା। ଏବେ ତଳକୁ ପଳେଇବା, ଖାଇଲା ବେଳକୁ ଆସିକି ନେବା। ତ ଚାଲନ୍ତୁ, ଆଜି ଟିକେ ବସି ପଡ଼ିବା। ମୋତେ ଗରମ ବହୁତ ଜୋରସେ ହେଲାଣି, ବହୁତ ଟାଇମ୍ ବି ଉପରେ ରହିଗଲାଣି।
ଚୁଙ୍ଗୁଡ଼ି ତ ଚର୍ବି ନହେଲେ ହବନି ଆଉ।
ଚର୍ବି ସହ
କଳା କରିଦେଇଛି ପକେଇକି।
ଭଲ ଜିନିଷ, ତେଲ ଭାତରେ ଗୋଳେଇକି ଖାଇବା।
ତ ଭାତ ଆଉ ଆଜି ପୁରା ଭାକୁର ମାଛର ଝୋଳ ଖାଇବା। ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଚିଙ୍ଗୁଡ଼ି କହିଦିଅ, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ।